ଟ୍ରେନ୍କୁ ଛାଡ଼ି 2 କିଲୋମିଟର ଗଡ଼ିଗଲା ଇଞ୍ଜିନ୍। ରାୟଗଡ଼ା ବିଜୟନଗରମ ରେଳ ରୁଟ୍ରେ ଗତକାଲି ଏହି ଅଘଟଣ ଘଟିଥିଲା। ବଗି ଛାଡ଼ି 2 କିଲୋମିଟର ପର୍ଯ୍ୟନ୍ତ ଗଡ଼ି ଯାଇଥିଲା ସମତା ଏକ୍ସପ୍ରେସ୍। ବିଶାଖାପାଟନମରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ସମତା ଏକ୍ସପ୍ରେସ୍ର ଯାତ୍ରୀବାହୀ ବଗିକୁ ଛାଡ଼ି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଗଡ଼ିଛି ଇଞ୍ଜିନ୍। କିଛି ସମୟ ପରେ ଟ୍ରେନ୍ର ଡ୍ରାଇଭର ଅଘଟଣ ସମ୍ପର୍କରେ ସୂଚନା ପାଇ ଇଞ୍ଜିନ୍କୁ ଫେରାଇ ଆଣି ବଗିରେ ସଂଯୋଗ କରିବା ପରେ ଟ୍ରେନ୍ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିଲା। ରାୟଗଡ଼ା ଷ୍ଟେସନଠାରୁ 60 କିଲୋମିଟର ଦୂରରେ ଏହି ଅଘଟଣ ଘଟିଥିଲା। ତେବେ କିଭଳି ଟ୍ରେନ୍ ଛାଡ଼ି ଛୁ ମାରିଲା ଇଞ୍ଜିନ୍, ତାର ତଦନ୍ତ ଆରମ୍ଭ କରିଛି ରେଳ ବିଭାଗ। ବିଶାଖାପାଟଣା ପ୍ରତିନିଧି ଯଶୋବନ୍ତ ପାଢ଼ୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଯଶୋବନ୍ତ, କିଭଳି ପରିସ୍ଥିତିରେ ଏବଂ କେମିତି ଏ ଅଘଟଣ ଘଟିଲା? ଯଦିଓ ବର୍ତ୍ତମାନ ଟ୍ରେନ୍ଟି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇସାରିଲାଣି, କିନ୍ତୁ କଣ ରେଳ ବିଭାଗ ତରଫରୁ ଏନେଇକି ତଦନ୍ତ କରାଯାଉଛି?
ଦେଖନ୍ତୁ, ଗତକାଲି ଏକ ଘଟଣା ଘଟିଥିଲା। ବିଶାଖାପାଟଣାରୁ ନ୍ୟୁ ଦିଲ୍ଲୀ ଯାଉଥିବା ନିଜାମୁଦ୍ଦିନ ଏକ୍ସପ୍ରେସ ଏହି ଘଟଣା ଘଟିଛି। ଏ ଘଟଣା ଘଟିଛି ବିଜୟନଗର ଜିଲ୍ଲାରେ। ବିଜୟନଗର ଆମ ରାୟଗଡ଼ାରେ ଅଛି, ତା ମଧ୍ୟରେ ଅଛି ସୀତାନଗର ରେଲୱେ ଷ୍ଟେସନ ନିକଟରେ ଘଟଣା ଘଟିଥିଲା। ଆକ୍ଚୁଆଲି ଯାହା ତଦନ୍ତ ରିପୋର୍ଟ ବର୍ତ୍ତମାନ ରେଲୱେ ତରଫରୁ ଆସିଛି, ତାହା ରିପୋର୍ଟ ଅନୁଯାୟୀ ଯେତେବେଳେ ଯୋଉ କାପଲିଂ ଇଞ୍ଜିନକୁ ଆଉ ବଡିକୁ ଲାଗିବା ପାଇଁ ଯୋଉ କାପଲିଂ ବୋଲି ଗୋଟେ ଜିନିଷ ଥାଏ, ଯୋଉଟାକି ସଂଯୋଗ କରାଯାଇଥାଏ, ସେ କାପଲିଂ ବି ବାହାରି ପଡ଼ିଥିଲା। ତ ବେଳେ ବେଳେ ଏଇସବୁ ଘଟଣା ହୁଏ, କାହିଁକି ନା ଯେତେବେଳେ ଇଞ୍ଜିନର ଯଦି ପଛରେ ଥିବା ବଡିର ଉଚ୍ଚତା ଯଦି ହାଇଟ୍ ଅଧିକା ହେଇଯାଏ କିମ୍ବା କମିଯାଏ, କିମ୍ବା ଅଧିକା ଗାଡି ଜମ୍ପିଂ ହୁଏ, କିମ୍ବା ରେଲୱେ ଟ୍ରାକରେ ଯଦି କୌଣସି ପ୍ରକାର ଜମ୍ପିଂ ଅଧିକା ହୁଏ, ତାହେଲେ ଯଦି ଗାଡିର ଯଦି ସ୍ପିଡ ଅଧିକା ଥିବ, ତାହେଲେ ବି ଏଇ ପ୍ରକାର ଯାନ୍ତ୍ରିକ ତ୍ରୁଟି ହୁଏ। ତ ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ କିଛି ଜାଗାରେ ଯେତେବେଳେ ଲଗେଜ ଭ୍ୟାନ୍ ଥିଲା, ଲଗେଜ ଭ୍ୟାନ୍ର ଉଚ୍ଚତା ଇଞ୍ଜିନଠୁ ଅଧିକା ହେଇଥିଲା, ଯାହାଦ୍ୱାରା କି ଏଇ କାପଲିଂଟି ଅଟୋମେଟିକାଲି ଟ୍ରେନ୍ ଚାଲୁଥିବା ସମୟରେ ଖସି ଯାଇଥିଲା, ଯାହାଦ୍ୱାରା କି ଏଇ ପ୍ରକାର ଅସୁବିଧା ହେଇଥିଲା। କିନ୍ତୁ ଯେତେବେଳେ କପଲିଂ ଇଞ୍ଜିନ କମ୍ପାର୍ଟମେଣ୍ଟ ଖସି ଯାଇଥିଲା, ଖସିଗଲା ପରେ ଇଞ୍ଜିନର ଗା ଯାଇଥିଲେ ଖସିଗଲା, କିନ୍ତୁ ଯଦି ତୁରନ୍ତ ଇଞ୍ଜିନକୁ ସେଇ ଜାଗାରେ ଅଟକାଇବେ, ତାହେଲେ ଯୋଉ ସ୍ପିଡରେ ଯୋଉ ଟ୍ରେନ୍ ଥିଲା, ପଛରେ ଥିବା କମ୍ପାର୍ଟମେଣ୍ଟ ଆସି ଇଞ୍ଜିନକୁ ବାଜି ଦୁର୍ଘଟଣା ହେବାର ସମ୍ଭାବନା ଥିଲା। ତେଣୁକରି ସିଏ ନିଜ ଇଞ୍ଜିନକୁ କିଛି ନେଇ ଯାଇଥିଲେ। ତାପରେ ସିଏ ଇଞ୍ଜିନ ସେଇ ଇଞ୍ଜିନ ପାଖରେ ଏକ ବଗିପୁର ପହଞ୍ଚିଲା, ସେତେବେଳେ ପୁଣି ତାକୁ କାପଲିଂ କରାଯାଇ ରାୟଗଡ଼ା ନିଆଯାଇଥିଲା। ରାୟଗଡ଼ା ନେଲା ପରେ ତାକୁ ସମ୍ପୂର୍ଣ୍ଣ ରୂପେ ଟ୍ରେନରୁ ଯୋଉ ଲଗେଜ ଭ୍ୟାନ୍ ଥିଲା, ଲଗେଜ ଭ୍ୟାନକୁ ଅଲଗା କରାଯାଇ ପୁଣି ଅନ୍ୟ ବଗିକୁ ସଂଯୋଗ କରାଯାଇ ଟ୍ରେନ ନିଜ ଗନ୍ତବ୍ୟ ଅଭିମୁଖେ ଯାତ୍ରା କରିଥିଲା।
ଯଶୋବନ୍ତ, ଏକ ଯାନ୍ତ୍ରିକ ତ୍ରୁଟି ଆମେ କହିପାରିବା ରହିଥିଲା ନା ଏଥିରେ କିଛି ଅବହେଳା କରାଯାଇଥିଲା ଯାହାର ପରିଣାମ ସ୍ୱରୂପ ଏଭଳି ଘଟଣା ଘଟିଥିଲା?
ଦେଖନ୍ତୁ, ଯାହା ଆମେ ତଦନ୍ତ ରିପୋର୍ଟ ଦେଇଛନ୍ତି, ତଦନ୍ତ ରିପୋର୍ଟ ଅନୁସାରେ ଏଭଳି ଯାନ୍ତ୍ରିକ ତ୍ରୁଟି ଏ ବେଳେ ବେଳେ ହୁଏ। କାହିଁକି ନା ଯେତେବେଳେ ମୁଁ ଏବେ କହୁଥିଲି ଆପଣ ଯେମିତିକି ଉଚ୍ଚତାର ତାରତମ୍ୟ ଯଦି ସମାନ ନହୁଏ, ଯେତେବେଳେ ଇଞ୍ଜିନରୁ ଯଦି ଆପଣଙ୍କର କପଲିଂର ମେସିନ ଲକ୍ ଥାଏ, ଯଦି ପଛରେ ଥିବା ବଗିର ଉଚ୍ଚତା ହାଇଟ୍ ହେଇଯାଏ, ଅଧିକା ହେଇଯାଏ, କିମ୍ବା ଯଦି ଟ୍ରାକରେ ଯଦି ଲେଭେଲିଂ ସମାନ ନଥିବ, ତ ଗାଡି ଅଧିକା ଜମ୍ପିଂ ହେଲେ ଏଇ ପ୍ରକାର ଯାନ୍ତ୍ରିକ ତ୍ରୁଟି ହୁଏ। ତ ତେଣୁକରି ଏ ଉପରେ ତଦନ୍ତ ବି କରାଯାଇଥିଲା। ତଦନ୍ତ ପରେ ତଦନ୍ତ ଯୋଉ ରିପୋର୍ଟ ଆସିଛି ଯେ କପଲିଂର ଯୋଉ ପ୍ରୋବ୍ଲେମ ଥିଲା, ସେଇଟା କେବଳ ଏମାନଙ୍କ ଅସାଧାରଣତା ନାହିଁ, କେବଳ ଏଇଟା ହଉଛି ଗୋଟେ ଯାନ୍ତ୍ରିକ ତ୍ରୁଟି ବୋଲି ସେମାନଙ୍କର ନିର୍ଦ୍ଧାରଣ ହେଇଛି।
ଓକେ, ଧନ୍ୟବାଦ। ବିଶାଖାପାଟଣା ପ୍ରତିନିଧି ଯଶୋବନ୍ତ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।